ଆଫଗାନିସ୍ତାନରେ ପ୍ରତାରିତ 11 ଜଣିଆ ଶିଖ ଦଳ ଆଜି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। କାବୁଲସ୍ଥିତ ଭାରତୀୟ ଦୂତାବାସ ଏମାନଙ୍କୁ ସର୍ଟ ଟର୍ମ ଭିସା ପ୍ରଦାନ କରିଛି। ଗତ ମାସ ଆଫଗାନିସ୍ତାନର ପାଟିକା ପ୍ରଦେଶର ଗୁରୁଦ୍ୱାରାରୁ ଅପହରଣ ହୋଇଥିବା ନିଦାନ ସିଂ ସଚଦେବା ମଧ୍ୟ ଏହି 11 ଜଣିଆ ଟିମ୍ରେ ଅଛନ୍ତି। ଆଫଗାନିସ୍ତାନରେ ଯେଉଁ ହିନ୍ଦୁ ଓ ଶିଖଙ୍କର ସୁରକ୍ଷା ସମସ୍ୟା ରହିଛି, ସେମାନଙ୍କୁ ଭାରତ ଆଣିବା ଲାଗି ବୈଦେଶିକ ମନ୍ତ୍ରାଳୟ ସହଯୋଗ କରିବ ବୋଲି ଘୋଷଣା କରିବା ପରେ ଏହି ଅଭିଯାନ ଆରମ୍ଭ ହୋଇଛି। 4 ମାସ ତଳେ କାବୁଲର ଏକ ଗୁରୁଦ୍ୱାରାରେ ଆତଙ୍କବାଦୀଙ୍କ ଆକ୍ରମଣରେ 25 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣା ପରେ ଭାରତ ସରକାର ଆଫଗାନିସ୍ତାନରେ ଥିବା ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ଲୋକଙ୍କୁ ଭାରତରେ ରହିବାକୁ ସୁଯୋଗ ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ତେବେ ଆଫଗାନିସ୍ତାନରେ ହଇରାଣ ହେଉଥିବା ଶିଖ ଲୋକଙ୍କୁ ଭାରତରେ ଆଇନତଃ ରହିବାକୁ ଦିଆଯାଉ ବୋଲି ଶିଖ ନେତୃବୃନ୍ଦ ସରକାରଙ୍କ ପାଖରେ ଆବେଦନ କରିଛନ୍ତି। ଆଫଗାନିସ୍ତାନରେ ଏକଦା 2 ଲକ୍ଷରୁ ଅଧିକ ଶିଖ ରହୁଥିଲେ ମଧ୍ୟ ଏବେ ଏହି ସଂଖ୍ୟା 100 ପରିବାରରେ ସୀମିତ ରହିଛି। ଇସଲାମିକ ଆତଙ୍କବାଦୀ ସଂଗଠନର ଆକ୍ରମଣ ଯୋଗୁଁ ଏହି ସ୍ଥିତି ଭୟଙ୍କର ହୋଇଛି।
आज अफगानिस्तान से निदान सिंह जी का परिवार 11 सदस्यों के साथ यहाँ आया है। हम दिल्ली में भारत की धरती पर उनका स्वागत अभिनंदन करते हैं। शीघ्र ही उम्मीद करते हैं, प्रधानमंत्री आदरणीय नरेंद्र मोदी जी का धन्यवाद करते हैं कि उन्होंने एक परिवार की जो एक धर्म के आधार पर जिनकी प्रताड़ना हो रही थी, उनका यहाँ भारत के अंदर आए हुए हैं और उनको शरण मिली है। इसके लिए उनका बहुत बहुत धन्यवाद भी करना चाहता हूँ।
ये बरसात नहीं पर मंत्र पढ़े ने अरदास हो गई दिगा तलो को लेकिन नफर होते आए दिगा सारे ने मार सारे शहीद हो गए उथे ही था दिगा पता नहीं। हाँ, सवेरे 7 बजे की मार रही तो 2 बजे दिगा सारे इस अंदर।